ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ତିନିଟା ଜିନିଷ: କର୍ମ, ଭାଗ୍ୟ, ଭଗବାନ। ତେଣୁ କାହାକୁ ବିଶ୍ୱାସ କରୁଥିବେ? କର୍ମକୁ ବିଶ୍ୱାସ କରୁଥିବେ, ଭାଗ୍ୟକୁ ବିଶ୍ୱାସ କରୁଥିବେ, ଭଗବାନଙ୍କୁ ବିଶ୍ୱାସ କରୁଥିବେ ନା? ବହୁ ଜାଗାରେ ଗୋଟେ ବଢ଼ିଆ କଥା ଆପଣଙ୍କୁ ସତ କଥା କହିବି, ଏକ୍ଜାମ୍ପଲ୍ରେ ଦେବି, କହିବି ସେ କଥା ଗୁଡ଼ିକ। ବହୁ ଜାଗାରେ ଆମେ ଇଣ୍ଟରଭ୍ୟୁ ନେଇଛୁ, ସାକ୍ଷାତକାର ବେଳେ ବେସିକାଲି ଡକ୍ଟରମାନଙ୍କର ଇଣ୍ଟରଭ୍ୟୁ ମୁଁ ତାଙ୍କୁ ତିନିଟା କଥା ଲାଷ୍ଟରେ ପଚାରେ, ସାର୍, କର୍ମ, ଭାଗ୍ୟ, ଭଗବାନ, ଆପଣ କାହା ବିଶ୍ୱାସ କରନ୍ତି? Most of the probably doctor ମାନେ ଭାବି ଦିଅନ୍ତୁ 80% doctor they are saying କର୍ମ। କାରଣ ଆମେ ଅପରେସନ୍ କରୁଛୁ, ପାଠ ପଢ଼ୁଛୁ, MBBS କରୁ, ଡିଗ୍ରୀ କରୁଛୁ, କାଟିବୁ, ସିଲେଇ କରିବୁ, ଯୋଡ଼ିବୁ, ହାଡ଼ ଭାଙ୍ଗିଲା, ଏ କଲୁ, ସେ କଲୁ, ଭଲ କଲୁ। ଆରେ ତ ପାଠଟା ପାଠ ପଢ଼ୁଛି, ଭଗବାନ କ'ଣ ଅଛି ସେଠି? ଭଗବାନ କିଛି କାମ ନାହିଁ, ଆମ ପାଠ ସେଟା। କିନ୍ତୁ ମୁଁ ବି ତାଙ୍କୁ କ୍ୱେଶ୍ଚନ୍ କରିଛି, ମୁଁ ସାର୍, ଓଟିରେ ଆପଣଙ୍କ ଠାକୁର ଫଟୋ ରଖିଥାନ୍ତି, ବେଳେବେଳେ ଆପଣ ଜୁହାର ହେଇକି ଯିବା ଡକ୍ଟର ଆମେ ନଜିର ଅଛି ତ। ନାଇଁ ନାଇଁ, କର୍ମ ଆଗେ କରିବୁ, ତାପରେ ଭଗବାନ ଅଛନ୍ତି, ଅଲଗା କଥା। ମୁଁ କହିଲି, ଭାଗ୍ୟ? କହିଲେ କିଛି ଭାଗ୍ୟ ନାହିଁ। ଭାଗ୍ୟ କ'ଣ? କର୍ମ ତ କରୁଛ, କର୍ମ କରିବୁ, ଫଳ ମିଳିବ। ତ ଭାଗ୍ୟ ସାଙ୍ଗରେ କିଛି ଯାହାର ସମ୍ପର୍କ ନାହିଁ, ଭଗବାନ କିଛି। ଏଇଭଳି କଥା ବି କିଛି ଡକ୍ଟରମାନେ ମନ୍ତବ୍ୟ ଦେଇଛନ୍ତି। ଆଉ କିଛି ଲୋକଙ୍କର ଇଣ୍ଟରଭ୍ୟୁ ସେମାନେ ବି କହିଛନ୍ତି ଯେ ହଉ, କର୍ମ ହିଁ ମୋର ମୁଖ୍ୟ ଜିନିଷ, ଆମେ କର୍ମ କଲେ ସେଇଟା ଭାଗ୍ୟରେ ପରିଣତ ହୁଏ। ଭଗବାନ ନା ଭଗବାନ ଅଛନ୍ତି। ଏ ବି କିଛି ଲୋକଙ୍କର ବୁଦ୍ଧିଜୀବୀ ଯେଉଁମାନଙ୍କର ଆମେ ସାକ୍ଷାତକାର ନେଇଛୁ, ସେମାନେ ଏ କଥା ବି ମନ୍ତବ୍ୟ ଦେଇଛନ୍ତି। କିଛି ବି କହିଛନ୍ତି ନା ଆଜ୍ଞା, କର୍ମ ପରେ ଭାଗ୍ୟ, ମୋ ଭାଗ୍ୟରେ ଯାହା ହେବ। ମଦ ପିଇବା, ଗାଡ଼ି ଚଲେଇବା, କୁଟିବା, ମାରିବା ଭାଗ୍ୟରେ ଥିଲା। ହେଲମେଟ୍ ପିନ୍ଧିବାନି, କୁଟିଗଲେ, ମରିଗଲେ, ଭାଗ୍ୟରେ ଥିଲା। କାର୍ ଚଲେଇବା, ସିଟ୍ ବେଲ୍ଟ ପିନ୍ଧିବାନି, କୁଟିଗଲେ, ବେଲୁନ ବାଲାନି, ଭାଗ୍ୟରେ ଥିଲା। ଗହଳି ରାସ୍ତା ଭିତରେ, ସ୍କୁଲ କ୍ୟାମ୍ପସ୍ ଭିତରେ ବା ସ୍କୁଲ ଯେଉଁ ପାଖରେ ସ୍କୁଲ ସବୁ, ତା ଭିତରେ ଜୋରରେ ବାଇକ୍ ଚଲେଇବା ବା ଗାଡ଼ି ଘୋଡ଼ା ଚଲେଇବା, ଗୋଟେ କୁଟି ଦେଲେ, ଭାଗ୍ୟରେ ଥିଲା ତା ସେ ପିଲାଟା ଭାଗ୍ୟରେ ଥିଲା ମରିବାର, ମୋ ଭାଗ୍ୟରେ ଥିଲା ଭୋଗିବାର। ନାଇଁ ଆଜ୍ଞା, ଏ କଥାରେ ମୋ ମତରେ ମୁଁ ଆପଣଙ୍କ ସାଙ୍ଗରେ କେବେ ଏକମତ ହେଇପାରୁନାହିଁ। ଏଇଥିପାଇଁ ହେଇପାରୁନି, ଏ ହେଉଛି ନିଜର କର୍ମର ଦୋଷ। ଥରେ ଭାବିକି ଆପଣ ଦେଖନ୍ତୁ, ଯଦି ମୁଁ ସ୍ପିଡ଼ି ଗାଡ଼ି ନ ଚଲେଇଥାନ୍ତି ତାହେଲେ ଆକ୍ସିଡେଣ୍ଟ ହେଇନଥାନ୍ତା। ହେଉଛି ଥରେ ତର୍ଜମା କରିଛନ୍ତି କି ଯେତିକି ଆକ୍ସିଡେଣ୍ଟ ହେଉଛି କ'ଣ ସବୁ ଭାଗ୍ୟରେ ଥିଲା? ଥରେ ଭାବି ଦେଖନ୍ତୁ, ଏନ୍ଏଚ୍ରେ ଆକ୍ସିଡେଣ୍ଟ ଯେଉଁ ହୋଇଥାଏ ତା ଭିତରୁ ଯଦି ତର୍ଜମା କରାଯାଇଛି, ହିସାବ କରାଯାଇଛି, ନିଦ ଲାଗି କାର ହେଇଥାଇପାରେ, ହେଇଛି। ଆଉ ବେସିକାଲି ହେଇଛି ନିଶାସକ୍ତ ମଦ୍ୟପାନ। ସେଇଥିପାଇଁ ସରକାରଙ୍କ ତରଫରୁ, ପୋଲିସ ପ୍ରଶାସନ ତରଫରୁ ବହୁ ଜାଗାରେ ସୂଚନା ଦିଆହେଇଛି, ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ, ଅନ୍ୟମନସ୍କ ରୁହନ୍ତୁ ନାହିଁ, ମୋବାଇଲରେ କଥା ହୁଅନ୍ତୁ ନାହିଁ। ଯଦି କିଛି ହେଲା ଆମେ ଫଟାକ ସେ ଆସେ, ମୋ ଭାଗ୍ୟରେ ଥିଲା ପରା ସେ ମରିଗଲା, ଭାଗ୍ୟରେ ଥିଲା। ନାଇଁ ଆଜ୍ଞା, ଭାଗ୍ୟ ନୁହଁ, କଥା ହେଉଛି କର୍ମ। ଆପଣ ଯଦି ମଦ ନ ପିଇକି ଗାଡ଼ି ଚଲେଇବେ, ଠିକ୍ ସେ ସାବଧାନ ଟ୍ରାଫିକ୍ ନିୟମ ଅନୁସାରେ ଚଲେଇବେ, କେବେ ବି ଆକ୍ସିଡେଣ୍ଟ ହେବନି। ହଁ ଆଜ୍ଞା, ବହୁତ ବୟସ୍କ ଲୋକ ଡ୍ରାଇଭରଙ୍କର ଇଣ୍ଟରଭ୍ୟୁ ମୁଁ ନେଇଛି, ସେମାନେ ଜୀବନ ସାରା କୌଣସି ଆକ୍ସିଡେଣ୍ଟ ବି କରିନାହାନ୍ତି। ସେମିତି କାଁ ଭାଁ ଯା ଗାଡ଼ି ଗଲେ ତ ଆକ୍ସିଡେଣ୍ଟ ହେବ, ସେ ବଡ଼ କଥା ନୁହେଁ, କିନ୍ତୁ ମେଜର ଆକ୍ସିଡେଣ୍ଟ କରିନାହାନ୍ତି। ତେଣୁ କଥା ହେଉଛି କ'ଣ କି କର୍ମ, ଭାଗ୍ୟ, ଭଗବାନ। ତେଣୁ କର୍ମଟା ଭାରି ଇମ୍ପୋର୍ଟାଣ୍ଟ ଜିନିଷ। Work is my worship. କର୍ମ ମୋହର ନିଜ କରୁ, ଉଦ୍ଧବ କାହିଁ ପଚାର। ତେଣୁ ଆମେ କର୍ମ କରିବା, କର୍ମ କଲେ ନିଶ୍ଚିତ ଭାବରେ ସେଇଟା ଭାଗ୍ୟକୁ ଯାଏ। ଭଗବାନଙ୍କୁ ତ ନିଶ୍ଚୟ ବିଶ୍ୱାସ, ଯେହେତୁ ଆମେ ହିନ୍ଦୁ ଧର୍ମରେ ଦୀକ୍ଷିତ, ତେଣୁ ଭଗବାନଙ୍କୁ ବିଶ୍ୱାସ କରିବା ନିଶ୍ଚିତ ଭାବରେ। ପ୍ରତିଦିନ ଆପଣ ଗୀତା ଗୋଟେ ଅଧ୍ୟାୟ ପଢ଼ନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ସୁନ୍ଦରକାଣ୍ଡ ପଢ଼ନ୍ତୁ, ସୋମବାର ଗୋଟେ ମନ୍ଦିର ଯାଆନ୍ତୁ, ମସଜିଦ୍ ଯାଆନ୍ତୁ, ଯାହା ବି ଯାଆନ୍ତୁ, ଗୋଟେ ମନର ପବିତ୍ରତା ଆସେ। ଆମେ କାହିଁକି ନମସ୍କାର କରୁ? ଆମେ କାହିଁକି ମନ୍ଦିର ଯାଇଥାଉ? ଆମେ କାହିଁକି ପୂଜା କରୁ? ମନର ପବିତ୍ରତା। ପୂଜା କଲେ କ'ଣ ମିଳିଯିବ? ଠାକୁରଙ୍କୁ ବହୁତ ଖେଚୁଡ଼ି, ନଡ଼ିଆ ଭୋଗ, ବହୁତ ଜିନିଷ ଆମେ ଦେବା, ମିଳିବ ଫଳ? ମିଳିବ କେବେ ନୁହେଁ। ମନର ଭକ୍ତି ଆଉ ଭାବନା କେତେ ଭାବୁଛୁ, ମାନେ କେତେ ଭକ୍ତି ଆପଣ କେତେ ଅଛି। କର୍ମ ଆପଣ କରୁଛନ୍ତି, କର୍ମ ଆପଣ କରିବେ। କର୍ମ କଲା ଭିତରେ ଆପଣ ଗୋଟେ ପିଲା ପରୀକ୍ଷା ଦେବାକୁ ଯାଉଛି, ସେ ଜୁହାର ହେଇକି ଯାଉଛି। ଦେଖିବେ, ଆମେ ବି ପିଲାବେଳେ କରୁଥିଲୁ, କଳସ ବସା ହେଇଥିବ, ଗୋଟେ ସିନ୍ଦୁର ହେଇଥିବ, ଆମ୍ବ ଡାଳି ଥିବ, ଜୁହାର ଯାଅ, ମୁଁ ପରୀକ୍ଷାରେ ଭଲ, କିନ୍ତୁ ମୁଁ ପାଠ ପଢ଼ିଛି, ମୁଁ ପାଠ ପଢ଼ିଛି। କଳସ ବସିବାଟା ତ ଗୋଟେ ପ୍ରଥା, କିନ୍ତୁ କଳସ ନ ବସିଲେ ମୋ ପରୀକ୍ଷା ଭଲ ହେବ। କିନ୍ତୁ କଥା ହେଉଛି କ'ଣ କି ଭାଗ୍ୟ ଦେଖନ୍ତୁ, ଭାଗ୍ୟଟା ଗୋଟେ କଥା ନୁହେଁ। କିନ୍ତୁ କିଛିକାଂଶ ଲୋକ ବି ମତ ଦେଉଛି, ହଁ ଆଜ୍ଞା, ମୁଁ ଏତେ ପରିଶ୍ରମ କଲି, ମୋତେ ମିଳିଲା ନାହିଁ, ବହୁତ ପରିଶ୍ରମ କରୁଛି, ବହୁତ ଷ୍ଟ୍ରଗଲ୍ କରୁଛି ଆଜ୍ଞା, କିନ୍ତୁ ମୁଁ ଏ ପାହାଚରେ ପହଞ୍ଚି ପାରିଲି ନାହିଁ। ମୋତେ କର୍ମ କିଛି ତ୍ରୁଟି ଥାଇପାରେ, ତାକୁ ତ ଚିନ୍ତା କରନ୍ତୁ, ବ୍ୟାକ୍ କରି ଯାଆନ୍ତୁ।
ମୁଁ କ'ଣ କରୁଥିଲି, ଏଇଆ ଏଇଆ କରିଥିଲି, କିନ୍ତୁ ଏଥର ଦେଖନ୍ତୁ, ଠିକ୍ କର୍ମଟା କରିଛନ୍ତି, ଭୁଲ କର୍ମ କରିଛନ୍ତି। ଆଉ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, କର୍ମ କରନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ନିଜକୁ ନିଜେ ଟ୍ରଷ୍ଟ କରନ୍ତୁ। ମୁଁ ଏଇ କାମଟା କରୁଛି, ନିଶ୍ଚିତ ଭାବରେ ମୁଁ ଗୋଟେ ଶେଷରେ ଆଜି ନାହିଁ କାଲି ପହଞ୍ଚିବି, ସମୟ ଲାଗିବ। ତା ଅର୍ଥ ନୁହେଁ ଯେ ମୁଁ ଭାଗ୍ୟକୁ ଦୋଷ ଦେଇଦେବି, ମୋ ଭାଗ୍ୟରେ ଏଇଆ ଥିଲା। ଭାଗ୍ୟ ପାଇଁ କିଛି ନୁହେଁ। ମୋ ମତରେ କହୁଛି, ଆପଣମାନେ କ'ଣ ଭାବୁଥିବେ, ଆପଣ କ'ଣ ବିଚାର କରୁଥିବେ, ଆପଣ ଜାଣିଥିବେ। ଭାଗ୍ୟ ବୋଲି କିଛି ନୁହଁ, ଖାଲି କହନ୍ତି ଭାଗ୍ୟ। ଏବେ ଆପଣ ଏକ୍ଜାମ୍ପଲ୍ ଦେଲି, ଆପଣ ବେଶୀ ଖାଇଦେଲେ, ଇନଡାଇଜେସନ୍ ହେଲା, କ'ଣ ହେଲା, ମୋ ଭାଗ୍ୟରେ ଥିଲା ପେଟ ଏମିତି, ମୋ ଭାଗ୍ୟରେ ଥିଲା ହସ୍ପିଟାଲ ଯିବାର ଥିଲା, ହସ୍ପିଟାଲ ହେଲି, ପଇସା ଖର୍ଚ୍ଚ, ମୋ ଭାଗ୍ୟରେ। ଆପଣ ବେଶୀ କାହିଁ ଖାଉଥିଲେ, କମ୍ ଖାଇଲେ? ସବୁ ଜିନିଷ ଚିନ୍ତା କରନ୍ତୁ। ଯଦି ଆପଣ ସବୁ କଥାକୁ ନିଜକୁ ନିଜେ ପରଖିବେ, ନିଜକୁ ନିଜେ ଚିନ୍ତା କରିବେ, ଭାବିବେ, 100 ଥର ଭାବନ୍ତୁ, ଦେଖିବେ ସବୁ ଜିନିଷ ଅଟୋମେଟିକ୍ ରେକ୍ଟିଫାଇ। ଆଉ କର୍ମ, ମୁଁ ଆଜି କର୍ମ କ'ଣ କରିଛି, what is my duty, ମୁଁ କ'ଣ ୱାର୍କ ମୋର କ'ଣ ଅଛି, ରୁଟିନ୍ କରନ୍ତୁ। ଯାହା ବି କର୍ମ କରୁଛି, ବିଜନେସ୍ କରନ୍ତୁ, ଚାକିରି କରନ୍ତୁ, ଯାହା ବି କରନ୍ତୁ। ଚାକିରି କଲେ ମୁଁ ଠକେଇବି କାହିଁକି? କାମ କରିବି, ମୋର ଯିଏ ମାଲିକ, ଯିଏକି MD, chairman ଖୁସି ହେବେ, ହଁ, ଲୋକଟା କର୍ମ କରୁଛି, ମୋତେ ପ୍ରମୋସନ୍ କରିବେ, ମୋ ସାଲାରୀ ବଢ଼େଇବେ। ବିଜନେସ୍ ମୁଁ ଠିକ୍ ସମୟ ଦୋକାନ ଖୋଲିବି, ଠିକ୍ ବିଜନେସ୍ ବେପାର ହେଉ ନ ହେଉ, ପ୍ରତ୍ୟେକଟି ଜିନିଷ। ଘରେ ମୁଁ ରହୁଛି, ଘରେ ରହି ସମୟ ରୋଟେସନ୍ କରିବି, ଆଜି କ'ଣ ମୁଁ କାମ କରୁଛି, କର୍ମ ମୁଁ କ'ଣ କରିଛି, ଥରେ ଭାବିକି ଦେଖନ୍ତୁ। ଆପଣ ଯଦି ପ୍ରତିଦିନ କିଛି କିଛି କର୍ମ କରୁଛନ୍ତି, ଟିକେ ସଜାଡ଼ୁଛନ୍ତି, ଆପଣଙ୍କ ଲାଇଫ୍ ଷ୍ଟାଇଲ୍ ପୁରାପୁରି ପରିବର୍ତ୍ତନ ହେଇଯିବ। ତେଣୁ କର୍ମ ଉପରେ ପ୍ରାଧାନ୍ୟ ଦିଅନ୍ତୁ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କର୍ମ। ଭାଗ୍ୟ ଅଟୋମେଟିକ୍ ତିଆରି ହେବ। ଆପଣ କର୍ମ କରୁଛନ୍ତି, ଭୁଲ କରିବେ, ଚୋରି କରିବେ, ନାରୀ କରିବେ, ରେପ୍ କରିବେ, ମର୍ଡ଼ର କରିବେ, ମୋ ଭାଗ୍ୟରେ ମୁଁ ଜେଲ୍ ଗଲି। ସେ ଜାତକ ଲେଖା ହେଲା ଗୋଟେ ରାଜଦଣ୍ଡ ଯୋଗ ଥିଲା, କ'ଣ ରାଜଦଣ୍ଡ ଯୋଗ ଥିଲା, କ'ଣ ଜେଲ୍ ଗଲେ? ଯେଉଁମାନେ ଜେଲ୍ ଯାଇଛନ୍ତି ତାକୁ ତ ତର୍ଜମା କରି ଦେଖନ୍ତୁ, ସେମାନେ କ'ଣ କର୍ମ କରିଥିଲେ। ଭିତରେ ବି କିଏ ଭୁଲ ଭାଲ ଜେଲ୍ ଯାଉଛି ତ ଅଲଗା କଥା, ସେ ଗୋଟେ ଦୁଇଟା କେସ୍ ମିଛରେ କିଏ ଫସାଇ ଦେଇଛି, କ'ଣ କରିଛି ଅଲଗା କଥା। କିନ୍ତୁ ଯେଉଁମାନେ ଜେଲ୍ ଯାଇଛନ୍ତି, ଭୋଗିଛନ୍ତି, ତାକୁ ଦେଖନ୍ତୁ, ସେ କିଛି କର୍ମ କରିଥିଲେ। CBI raid କଲା, କ'ଣ ମିଛ ରେଡ୍ କରିଥିଲା? ତୁମେ ସେ କୁକର୍ମ କରିଛ, ସେମିତି ଲୁଟିଛ ପଇସା କି ଯାହା କିଛି କରିଛ, CBI raid କରୁଛି, ଯାହା କିଛି ଧରା ହେଉଛ, ଜେଲ୍ ଯାଉଛ, ସବୁ କରୁଛ। ତ ସେଠି କ'ଣ ଥିଲା? ମୋ ଭାଗ୍ୟରେ ଥିଲା। ଲାଞ୍ଚ ନେଇକି ଅଫିସର ମାନେ ଦେଖୁଛନ୍ତି ତ ମିଡ଼ିଆରେ ସମସ୍ତେ, ଆପଣମାନେ ଜାଣିଛନ୍ତି, କୋଟି କୋଟି ଅରବ ଖରବ ଟଙ୍କା ବାହାରୁଛି, ସୁନା ଟଙ୍କା ବାହାରୁଛି। ଆପଣ ଚାକିରି ଦରମା କେତେ ପାଉଥିଲେ? ମାସକୁ ଆପଣଙ୍କର ବେତନ କେତେ ଥିଲା? ଆପଣଙ୍କ ରେମୁନେସନ୍ କ'ଣ ଥିଲା? କେତେ ବର୍ଷ ଚାକିରି କ'ଣ କରିଛନ୍ତି? ଏତେ ଗୋଟେ କେଉଁଠୁ ଆଣିଲେ? କରପ୍ସନ୍ କଲେ, ଜେଲ୍ ଗଲେ, ଖବରକାଗଜରେ ବଡ଼ ବଡ଼ ଅକ୍ଷରରେ ଆପଣ ପୃଷ୍ଠା ମଣ୍ଡନ ହେଲା, ନ୍ୟୁଜ୍ ଚ୍ୟାନେଲ୍ ବ୍ରେକିଂ ନ୍ୟୁଜ୍ କରେଇଲେ। ଏକ୍ଜାକ୍ଟଲି କର୍ମ। ଦର୍ଶକ, ପ୍ରୋଗ୍ରାମ କେମିତି ଲାଗିଲା ଆପଣ ଆପଣଙ୍କର ସୁଯୋଗ୍ୟ ମତାମତ ଆମକୁ ଜଣାଇବେ, ସେୟାର କରିବେ ଏବଂ କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବେ। ଦର୍ଶକ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ସୁନ୍ଦର ଟପିକ୍ ସହିତ। ରହୁଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for